ମଧ୍ୟପ୍ରଦେଶରୁ ଭୁବନେଶ୍ୱରକୁ ଲମ୍ବିଛି ଚୋରା କାର୍ ରାକେଟ୍ର ଲିଙ୍କ। 196ଟି ଚୋରା କାର୍ ଭିତରୁ ଭୁବନେଶ୍ୱର କମିଶନରେଟ୍ରେ ବିକ୍ରି ହୋଇଛି ଏକାଧିକ। ସ୍କ୍ରାପ୍ କାର୍ର ରେଜିଷ୍ଟ୍ରେସନ ନମ୍ବରକୁ ଚୋରା କାର୍ରେ ବ୍ୟବହାର କରି ହେଉଥିଲା ଡିଲ୍। ମଧ୍ୟପ୍ରଦେଶର ବିଦିଶା ପୋଲିସଠୁ ଏ ସୂଚନା ପାଇବା ପରେ କମିଶନର ପୋଲିସ କବ୍ଜାରେ ଚୋରି କାର୍ ଗ୍ୟାଙ୍ଗର ସଦସ୍ୟ। ଏ ହେଉଛି ସେଇ ଚୋରି କାର୍, ଯାହାକୁ ଜବତ କରିଛି ଭୁବନେଶ୍ୱର ଶହୀଦନଗର ଥାନା ପୋଲିସ। ଆଉ ଗିରଫ ହୋଇଛି ଛତିଶଗଡ଼ ରାୟପୁରର ମୂଳ ନିବାସୀ ଅବଦୁଲ ସକୁର। ଜବତ ଦୁଇଟି କାର୍ ମଧ୍ୟପ୍ରଦେଶରୁ ଚୋରି ହୋଇଥିବା ବେଳେ ଗୋଟିକରେ କଟକ ଓ ଅନ୍ୟଟିରେ ପଶ୍ଚିମବଙ୍ଗର ରେଜିଷ୍ଟ୍ରେସନ ନମ୍ବର ଲାଗିଛି। କାର୍ରେ ଲାଗିଥିବା ନମ୍ବର ଆଉ ରେଜିଷ୍ଟ୍ରେସନ ପେପର କାର୍ ଚେଚିସ୍ ଓ ଇଞ୍ଜିନ୍ ନମ୍ବର ସହ ମେଳ ଖାଉନି। ଦୁଇଟି ଯାକ କାର୍ର ସମାନ ଅବସ୍ଥା। ଏସବୁ ରେଜିଷ୍ଟ୍ରେସନ ନମ୍ବର ଫାଇନାନ୍ସ ସଂସ୍ଥାଠାରୁ ସ୍କ୍ରାପ୍ରେ କିଣାଯାଇଥିବା କାର୍ର ବୋଲି ଖୋଲତାଡ଼ରୁ ଜଣାପଡ଼ିଛି। କିନ୍ତୁ ସ୍କ୍ରାପ୍ କାର୍ଗୁଡ଼ିକର ପତ୍ତା ପାଉନି ପୋଲିସ।
ଆମକୁ ଗୋଟେ ମଧ୍ୟପ୍ରଦେଶ ପୋଲିସ ପକ୍ଷରୁ ସୂଚନା ଦିଆଯାଇଥିଲା ଯେ ତାଙ୍କର ସେଠି ବହୁତ ଗାଡ଼ି, କାର୍ ଆକ୍ଚୁଆଲି ଚୋରି ହେଇଛି ସେଠୁ, ଆଉ ସେଥିରୁ କିଛି ଗାଡ଼ି ଭୁବନେଶ୍ୱରରେ ବିକ୍ରି ହେଇଥିବାର ସୂଚନା ଆମକୁ ମିଳିଥିଲା। ତାଙ୍କର ଇନପୁଟ୍ରେ ଆମେ ୱାର୍କଆଉଟ୍ କଲାବେଳକୁ ଆମେ ଜଣେ ବ୍ୟକ୍ତିକୁ ଡିଟେନ୍ କରିଥିଲୁ। ତାର ନାଁ ହେଉଛନ୍ତି ଅବଦୁଲ ସକୁର ଜାନକବୀର, ଯିଏକି ଗୋଟପାଟଣାରେ ରହୁଛନ୍ତି ଆଉ ଅରିଜିନାଲି ସେ ରାୟପୁରର ଲୋକ। ଆଉ ସେ ବିଭିନ୍ନ ଫାଇନାନ୍ସ କମ୍ପାନୀରୁ ଯେଉଁ ସ୍କ୍ରାପ୍ ଗାଡ଼ି ଆଉ ଗାଡ଼ି ଉଠେଇକିରି ସେ ମାର୍କେଟରେ ବିକ୍ରି କରୁଥିଲେ।
ପ୍ରଶ୍ନ ଉଠୁଛି, କମିଶନରେଟ୍ ଏରିଆରେ ଏମିତି କେତେ ଚୋରି କାର୍ ବିକ୍ରି କରିଛି ଅବଦୁଲ? ଚୋରା କାର୍ ଡକୁମେଣ୍ଟ ଜାଲ କରି ବିକ୍ରି କରାଯାଉଥିଲା କି? ଜାଲ ଜାଣି କିମ୍ବା ଶସ୍ତାରେ ମିଳୁଥିବା ଜାଣି ଏସବୁ କାର୍ କିଣୁଥିଲେ କେଉଁମାନେ? ଏଭଳି ଆଉ କେତେ ଜଣ ସଦସ୍ୟ ରାକେଟ୍ରେ ସମ୍ପୃକ୍ତ? ଗିରଫ ଅଭିଯୁକ୍ତ ଚୋରି କାର୍ ବିକ୍ରି କଥାକୁ ଖଣ୍ଡନ କରୁଥିବା ବେଳେ କମିଶନରେଟ୍ ଅଧୀନରେ କିନ୍ତୁ ବହୁ କାର୍ ବିକ୍ରି ହୋଇଥିବା ଜଣାପଡ଼ିଛି।
मैं मध्य प्रदेश से नहीं लाया।
आप कहाँ से लाए हो गाड़ी?
गाड़ी मैं लाया नहीं था, गाड़ी कोई बेचने आया था, सामने खड़े होकर मैं अगले आदमी को दिला दिया था, उसमें मेरा कोई रोल नहीं था।
ପୂର୍ବରୁ ଚୋରି କାରବାର ଲିଙ୍କରେ ଅବଦୁଲ ଧରାପଡ଼ିଥିଲା ବେଳେ ଭୁବନେଶ୍ୱର ଗୋଠପାଟଣାରେ ରହି ଆନ୍ତରାଜ୍ୟ ରାକେଟ୍ ଚଳାଉଥିଲା। ଏବେ ପୋଲିସ ଖୋଲିବ କି ପୁରା ନେଟୱାର୍କ, ଯାହା ପୋଲିସ ଆଗରେ ବଡ଼ ଚ୍ୟାଲେଞ୍ଜ ହୋଇଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସ୍ମୃତିଙ୍କ ସହ ଆଲୋକ ମହାନ୍ତି, ଓଟିଭି।